ମୁଁ କାଲୁଙ୍ଗେ ଗୋରଖ, ଡିଏଫଓ ସମ୍ବଲପୁର। ଆଜିର ଆମର ବନଖଣ୍ଡରେ ବିଭିନ୍ନ ଜାଗାରେ ସବୁ ଯେଉଁ ଯେଉଁ କମ୍ୟୁନିଟି ପାଇଁ ଷ୍ଟେପ୍ ନିଆହେଇଛି, ତାର ଏବେ ଇଏ ଅଛି। ଆଜି ପୁରା ଆମେ ସାଲେସିଂ ଯେଉଁ ବନ ସୁରକ୍ଷା ସମିତି ଅଛି, ତାଙ୍କୁ ଆମେ ମୁଢ଼ି ମିଲ୍ ଦେଇଦେଲେ, ପଫ୍ଡ ରାଇସ୍ ମିଲ୍ ଯେଉଁ ଆମେ କହୁଛି। ତାପରେ ଆମକୁନି ଯେଉଁ ବିଏସ୍ଏସ୍ ଅଛି, ସେଟା ବି ଆମେ ଗୋଟେ ମୁଢ଼ି ମିଲ୍ ଦେଇଦେଲେ। और ଏଟା ପଡ଼ିଆବାହାଲର ଯେଉଁ ଆମର ପୋରେଷ୍ଟ ଅଫ୍ ପୁଅର ଲୋକ ରହୁଛନ୍ତି, ତାଙ୍କ ପାଇଁ ଏଠା 40ଟା LPG connections distribution କରାଯାଇଛି ଏଟା। ତାପରେ ଆମର ପାଣ୍ଡିଆପାନି ଭିଏସ୍ଏସ୍ ଅଛି ରେଙ୍ଗାଲି ରେଞ୍ଜରେ, ସେଟା ବି ଗୋଟେ ପଫ୍ଡ ରାଇସ୍ ମିଲ୍ ଦିଆଯିବ। और ରେଙ୍ଗାଲି ବି ବନଖଣ୍ଡରେ ବି, ରେଙ୍ଗାଲି ଆମର ଯେଉଁ ରହୁଛି ରେଞ୍ଜ, ସେଟା ବି 40ଟା LPG connection distribution କରାଯିବ। ଇଏ ଆଜିର ସବୁ ଆମର ପ୍ରୋଗ୍ରାମ ରହୁଛି।
ବିଲତା ଲୁହା ତାପର ସିଂ, ଯେନ୍ଟାକି ଜଙ୍ଗଲ ସୁରକ୍ଷା ଆଉ ଗ୍ୟାସ୍ ବ୍ୟବହାର କଲେ ଆମର ଲାଭବାନ କେତେ ଆମେ ପାଇବୁ, ସେ ବିଷୟରେ ଆଲୋଚନା କରାଯାଇଥିଲା। ଡିଏଫଓ ସାର୍ ଥିଲେ, ରେଞ୍ଜର ସାର୍ ଥିଲେ, ସିଏମ୍ ମ୍ୟାଡ଼ାମ୍ ଥିଲେ ଆଉ ଭାରତ ଗ୍ୟାସ୍ର ଏଜେନ୍ସି ସାର୍ ଥିଲେ। ଯାହା ଯାହା କିଛି ଆଲୋଚନା ହେଲା, ସେଥିରେ ଆମର କିଛି ସବୁ କିଛି ଲାଭବାନ ଯେନ୍ତା ହେଇପାରମୁ, ଆମେ କମ୍ ସମୟରେ ଆମେ ରୋଷେଇ କେମିତି କରିପାରମୁ, ସେ ବିଷୟରେ ବି ବତେଇଥିଲେ। ଆମର ଜଙ୍ଗଲଟା ଆମେ ସମସ୍ତେ ସୁରକ୍ଷା ରଖମା। କାଠ ଉପରେ ଆମେ ନିର୍ଭର ନାଇଁ କରୁ, ଜଙ୍ଗଲ ଉପରେ ଆମେ ନିର୍ଭର ନାଇଁ କରୁ। ଆମେ ଗ୍ୟାସ୍କେ ନେଇକରି ବ୍ୟବହାର କର୍ମା। ଅଳ୍ପ ସମୟରେ ଆମର କାମ ଯଦି କରିଯିବାର ଥିବା ବୋଲେ ବି ଆମେ ଅଳ୍ପ ସମୟରେ ରୋଷେଇ କରିପାରମା। ଆମର ପିଲା ଛୁଆ ପରିବାରକୁ କମ୍ ସମୟରେ ଆମେ ସଡ଼ନଲି ମାନେ ରୋଷେଇ କରିକିରି ଦେଇପାରମା। ଆଉ ଆମର ଜଙ୍ଗଲକେ ଆମେ ଯଦି କାଠ ଜାଳେଣୀ ସବୁଦିନ ଆମେ ଜାଳମା ବୋଲେ ଜଙ୍ଗଲ ହିଁ ରହେ ନାହିଁ। ବର୍ଷାରୁ ବି ଆମେ ବହୁତ ଅସୁବିଧା ପାଇବା, ବର୍ଷା ହୁଏ ନାହିଁ। ତେଣୁ କରିକିରି ଆମେ ଜଙ୍ଗଲକେ ସୁରକ୍ଷା ରଖମା, କାଠ ଜାଳେଣୀ ଉପରେ ନିର୍ଭର ନାଇଁ କରିକିରି ଆଉ ଆମେ ଗ୍ୟାସ୍ ବ୍ୟବହାର କର୍ମା, ଏତ୍କି।
ଝରଣା ଦେଇ ସାହି। ଆମ ବନ ସୁରକ୍ଷା ପାଇଁ ଆମେ ଜଙ୍ଗଲରୁ ଯେନ୍ କାଠ ଆଣୁଛୁ, ସେ ଗ୍ୟାସ୍ର କାଠ କେମିତି କରି ମୁକ୍ତି ହେବାର ପାଇଁ ଗ୍ୟାସ୍ ବ୍ୟବହାର କରମୁ, ଜଲ୍ଦି ରାନ୍ଧି ବାଢ଼ି କରି ଛୁଆକୁ ଦେଇପାରମୁ। ସେଥିଲାଗି ବୋଲି ଡିଏଫଓ ଆଜ୍ଞା ଆମକୁ ସବୁ କିଛି ଶିଖେଇ ପାରିଲୁ। ଆମେ ଗ୍ୟାସ୍ ବ୍ୟବହାର ନାଇଁ କରୁଥାଇ, ଆଜ୍ଞା ଆଇଲେ କହିଲେ, ସେଥିଲାଗି ଆମେ ସବୁ କିଛି ଜାଣିପାରିଲୁ। ଯେନ୍ ଆମେ କାଠନୁ ଯେନ୍ ଆଖି ପ୍ରୋବ୍ଲେମ୍, ଆମର୍ କିଛି ରୋଗ ହଉଥିଲା, ଏଥିରୁ ଗ୍ୟାସ୍ରୁ ଜାଲବାର୍ ହେତୁ ଆମର୍ ଆଖିକେ ପ୍ରଭାବ ନାଇଁ ପଡ଼େ। ଆରୁ ଛୁଆ ପୁତାକେ ଜଲ୍ଦି ରାନ୍ଧି ବାଢ଼ି କରି କେନ୍ତି କରି ଖୁଆଇ ପିଆଇ କରି ବଟାମୁ ଆର୍ ଆମେ କାମ କରିପାରୁ।
ମୋ ନାଁ ମନ୍ଧାତା ଲୁହା ଆଉ ମୁଇଁ ଟାମ୍ପରସିଙ୍ଗା ବିଏସ୍ଏସ୍ରୁ ଆସିଛେଁ। ଆଜି ଯେନ୍ ଆମର୍ LPG gas ବିତରଣ କାର୍ଯ୍ୟକ୍ରମ ଯେନ୍ ହେଲା, ନିଶ୍ଚିତ ଭାବେ ଫରେଷ୍ଟ ବିଭାଗର ଏଇଟା ଗୋଟେ ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ ଆଏ। ଆମର ଗ୍ରାମାଞ୍ଚଳରେ ଏନ୍ତା ବି ଲୋକମାନେ ଅଛନ୍, ଯେନ୍ମାନେ କି ଗ୍ୟାସ୍ ଜାଳେଣୀର ବ୍ୟବହାର ବି ନାଇଁ ଶିଖି କି ଗ୍ୟାସ୍ ବି ତାଙ୍କୁ ଗୋଟେ ଦୁର୍ଲଭ ଜିନିଷ ଆଏ। ସରକାର ଯୋଜନା ତ ବନେଇଛନ୍, ଉଜ୍ଜଲା ଯୋଜନା, କିନ୍ତୁ ଗାଁ ଗାଁରେ ଅନେକ ଲୋକ ବି ଆଜି ପର୍ଯ୍ୟନ୍ତ ବାକି ରହିଯାଇଛନ୍। ଯେନ୍ ମାନେ ବାକି ରହିଥିବାର ଯେନ୍ ଜାଗାଟା ରହିଯାଇଥିଲା, ସେଟା ଆଜି ଫରେଷ୍ଟ ବିଭାଗ ଆମର କିଛିଟା LPG ବିତରଣ କରବାର୍ ଲାଗି ଯେନ୍ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ନେଇଛନ୍, ଏଥିର୍ଲାଗି ମୁଇଁ ବିଭାଗକୁ ବହୁତ ବହୁତ ଧନ୍ୟବାଦ ଦେବି। ନିହାତି ଯେହେତୁ ଆମର ଗାଁ ଗାଁ ମାନକେ ଜଙ୍ଗଲ ବିଭାଗ ଦ୍ୱାରା ଓଡ଼ିଶା ସରକାରଙ୍କର ଯେନ୍ ନୂଆ ନୂଆ ଯୋଜନା ଗୁଡ଼ାକ ଆସୁଛେ, କନଭର୍ଜେନ୍ସ ପ୍ରୋଗ୍ରାମ ମାଧ୍ୟମରେ ଆମର ଗାଁମାନଙ୍କୁ ଯେନ୍ ହିତାଧିକାରୀମାନେ ଅଛନ୍, ତାଙ୍କୁ ମନୋନୀତ କରାହେଉଛେ, ସେମାନଙ୍କର ଗୋଟେ ତାଲିକାଭୁକ୍ତ କରାହେଉଛେ ଆଉ ବିଭିନ୍ନ ଯୋଜନାରେ ସାମିଲ କରବାର୍ ଲାଗି ଆମର ଜଙ୍ଗଲ ବିଭାଗ ତାର୍ ଲାଗି ବି ପ୍ରୟାସ ତାଙ୍କର ଜାରି ରଖିଛନ୍। ଆଉ ଅନେକ ଲୋକ ବି ଅନେକ ପ୍ରକାର ସେବା ପାଇବାର୍ ଲାଗି ସୁବିଧା ପାଇପାରିଛନ୍। ଆଉ ଏବେ ଆଗାମୀ ଦିନରେ ବି ଆମର ଆଶା ଅଛି, ଫରେଷ୍ଟ ବିଭାଗ ତାଙ୍କର ସେଇ ଜନକଲ୍ୟାଣକାରୀ ଯୋଜନା ଗୁଡ଼ାକ ଆମର ଗାଁରେ ପହଞ୍ଚାବାର୍ ଲାଗି ନିଶ୍ଚୟ ସହାୟକ ହେବେ। ଏଇଟା ଆମର ଆତ୍ମବିଶ୍ୱାସ ଅଛି।